ଭାରତରେ ପ୍ରଥମ ଥର ଟେଷ୍ଟ ସିରିଜ ଜିତିଲା ନ୍ୟୁଜିଲାଣ୍ଡ। 12 ବର୍ଷ ପରେ ହାରିଲା ଟିମ୍ ଇଣ୍ଡିଆ। ନିଜ ଗୋଡ଼ରେ ମାଟି କାମୁଡୁଛି ଟିମ୍ ଇଣ୍ଡିଆ। ଦୀର୍ଘ 12 ବର୍ଷ ହେଲା ଲାଗି ରହିଥିବା ବିଜୟ ଧାରାରେ ଲାଗିଛି ବ୍ରେକ୍। ଘରୋଇ ମାଟିରେ କ୍ରମାଗତ 18ଟି ଟେଷ୍ଟ ସିରିଜ ବିଜୟ ପରେ ଟିମ୍ ଇଣ୍ଡିଆକୁ ଧୂଳି ଚଟାଇଛି ନ୍ୟୁଜିଲାଣ୍ଡ। ଅର୍ଥ ମନ୍ତ୍ରଣାଳୟର ପରାମର୍ଶଦାତା କମିଟିରେ ବୈଜୟନ୍ତ। ଅର୍ଥ ମନ୍ତ୍ରଣାଳୟ ପାଇଁ କେନ୍ଦ୍ର ସରକାର ପରାମର୍ଶଦାତା କମିଟି ଗଠନ କରିଥିବା ବେଳେ ଏଥିରେ ସ୍ଥାନ ପାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଭାରତ ସରକାରଙ୍କ ପକ୍ଷରୁ ଏହି କମିଟି ଗଠନ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ବିଜ୍ଞପ୍ତି ପ୍ରକାଶ କରିଛି। ଭାରତୀୟ ଆନିମେସନ ଓ ଗେମିଂକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, କହିଲେ କ୍ରାନ୍ତି ଆଣିଛି। ଆନିମେସନ ଓ ଗେମିଂ କ୍ଷେତ୍ରରେ କ୍ରାନ୍ତି ଆସିଛି। ଭାରତୀୟ ଆନିମେସନକୁ ପସନ୍ଦ କରାଯାଇଛି। 28 ତାରିଖରେ ବିଶ୍ୱ ଆନିମେସନ ଦିବସ ପାଳନ। 115ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆନିମେସନ କ୍ଷେତ୍ରକୁ ପ୍ରଶଂସା କରି ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କୁ ମାରି ଡିଏମଙ୍କ ଘର ପରିସରରେ ପୋତିଥିଲେ ଜିଏମ୍ ଟ୍ରେନର। 22 ଥର ଦେଖିଲେ ଦୃଶ୍ୟମ। ପ୍ରଥମେ ମହିଳାଙ୍କୁ ଅପହରଣ, ତାପରେ ହତ୍ୟା। ଆଉ 22 ଥର ଦୃଶ୍ୟମ ଫିଲ୍ମ ଦେଖି ଭିଭିଆଇପି କମ୍ପାଉଣ୍ଡରେ ମୃତଦେହକୁ ପୋତିଲେ। ଏବେ ଅଭିଯୁକ୍ତ ଜିଏମ୍ ଟ୍ରେନରଙ୍କୁ ଗିରଫ କରିବା ପରେ 4 ମାସ ପରେ ପୁଲିସ ଏହାର ପର୍ଦ୍ଦାଫାଶ କରିଛି। ଏଭଳି କିଛି ହତ୍ୟାକାଣ୍ଡ ଘଟଣା ଘଟିଛି ଉତ୍ତରପ୍ରଦେଶର କାନପୁରରେ। ନୃଶଂସ ସ୍ୱାମୀର ବର୍ବର କାଣ୍ଡ। ମଦ ପାଇଁ ସ୍ତ୍ରୀର ଗଳା କାଟି କଲା ହତ୍ୟା। ଅମାନୁଷିକ ବୀଭତ୍ସ ହତ୍ୟାକାଣ୍ଡ। ନୃଶଂସ ସ୍ୱାମୀର ବର୍ବର କାଣ୍ଡ। ମଦ ପାଇଁ ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ନୂଆମୁଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ମଦ ପିଇବାକୁ ସ୍ତ୍ରୀକୁ ଟଙ୍କା ମାଗିବା ପରେ ସ୍ତ୍ରୀ ଟଙ୍କା ନ ଦେବାରୁ ଛୁରୀରେ ଗଳା କାଟି ହତ୍ୟା କଲା ସ୍ୱାମୀ। ମୃତକ ନୂଆମୁଣ୍ଡା ଗାଁର ମଧୁମତୀ ଦଳାଇ। ଗତକାଲି ରାତିରେ ମଧୁମତୀଙ୍କୁ ସ୍ୱାମୀ ଚନ୍ଦ୍ରକାନ୍ତ ଟଙ୍କା ମାଗିଥିଲେ। ତେବେ ମଧୁମତୀ ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏକ ଧାରୁଆ ଛୁରୀରେ ମଧୁମତୀଙ୍କ ଗଳା କାଟି ହତ୍ୟା କରିଛି ଅଭିଯୁକ୍ତ।